ହେଉଛି ଆମର ବିଲକୁ ଯିବା ରାସ୍ତା, କାହିଁକିନା ପିଚୁ ହେଇନି, ମୋରମ ରାସ୍ତା ଏଇଟା। ଏଇପଟେ ଗଲେ ଆଗରେ ଆମର ବିଲ ପଡ଼ିବ। ବିଲକୁ ଯିବା ରାସ୍ତା ଆମର ଏଇଟା। ମୁଁ ଅଲରେଡ଼ି ସକାଳୁ ସକାଳୁ ଘରୁ ବାହାରି ପଡ଼ିଲି ଧାନ କାଟିବା ପାଇଁ। ଏଇଟା ହେଉଛି ଆମର ବିଲ। ମୁଁ ବିଲରେ ପହଞ୍ଚିଲେ ଆଉ ଡିଟେଲ୍ ଦେଖେଇବି। ହାଏ, ହ୍ୟାଲୋ, ନମସ୍ତେ। ସବୁ ବର୍ତ୍ତମାନ ସକାଳର ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ। ମୁଁ ଆସିକି ଆଜି ପହଞ୍ଚିଛି ଆମର ବିଲରେ। ଫାର୍ଷ୍ଟ ଟାଇମ୍ ପାଇଁ ବିଲକୁ ଆସି ଧାନ କାଟିବା ପାଇଁ। ଆପଣଙ୍କୁ ପୁରା ସବୁଦିନ Bhubaneswar city, market building, already Bhubaneswar ଟାଉନର video blogging କରିକି ଦେଖାଉଥିଲି। ଆଜି ଗୋଟେ ଦିନ ଫାର୍ଷ୍ଟ ଟାଇମ୍ ଘରକୁ କାଲି ଆସିଥିଲି। ଆଜି ଘରେ କହିଲେ ଆଜି ଯା ବିଲକୁ ଧାନ କାଟିବା ପାଇଁ। ଆଉ ଅଲରେଡ଼ି ଫାର୍ଷ୍ଟ ଟାଇମ୍ ଧାନ କାଟିକି ଆଜି ଆସିଛି ଧାନ କାଟିବାକୁ। ଆଉ ଅଲରେଡ଼ି ମୁଁ ବିଲ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଏଇ ଆମ ବିଲ। ଏ ବିଲ ଏଇଠୁ ଲାଗିକି ସିଆଡ଼େ ଦେଖୁଛନ୍ତି, ସିଆଡ଼େ ସେତେ ବାଟରେ ଲମ୍ବିଛି ପୁରା ବିଲ। ସେ ଯାଏଁ ମୋତେ ଯିବାକୁ ପଡ଼ିବ କାଟି କାଟି। ଅଲରେଡ଼ି ମୁଁ ଆମର ବିଲ ପାଖରେ ଗୋଟେ ପୋଖରୀ ଅଛି, ପୋଖରୀରେ ବି ପହଞ୍ଚି ଯାଇଛି। ଆଉ ଦେଖାଉଛି ଆପଣଙ୍କୁ ସେ ପୋଖରୀ। ଦେଖନ୍ତୁ, ଏଇଟା ହେଉଛି ଆମ ପୋଖରୀ। ଏଥିରେ ରୋହି, ଭାକୁର, ମାଗୁର ସବୁ ପ୍ରକାର ମାଛ ଛଡ଼ା ହେଇଛନ୍ତି। ଯାହାହେଲେ ବି ବର୍ଷକୁ 1.5 ଲକ୍ଷରୁ 2 ଲକ୍ଷ ଭିତରେ ମାଛ ମରନ୍ତି। ପ୍ରତିବର୍ଷ ମାଛ ମରନ୍ତି, ମାଛ ବିକା ବି ହୁଏ। ଆଉ ପାଖରେ ଧାନ ଚାଷ। ମୋ ବାଇକ୍ ଥୁଆ ହେଇଛି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆଗକୁ ମୋର ବହୁତ ସାରା ଧାନ କଟା ଅଛି, କେମିତି କାଟୁଛି। ଫାର୍ଷ୍ଟ ଟାଇମ୍ ଧାନ କାଟିବା ପାଇଁ ଆସିଛି। ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଧାନ କାଟିବାକୁ ଆଜି ଆସିଛି। ହାତରେ ଦା, ମୋ ସାଙ୍ଗ ହାଏ। ଆଉ ବହୁତ ସାରା ବଗ ବସିଛନ୍ତି ବିଲରେ, ବହୁତ ସାରା ବିଲ, ଏ ବହୁତ ବଗ। ଏ ବିଲ ଅଲରେଡ଼ି ଖତମ ହେଇଯାଇଛି, ମାନେ କାଟିକି ପୁରା ସରିଯାଇଛି, ଫିନିସିଂ ହେଇଯାଇଛି। ଆଉ ଆପଣମାନଙ୍କୁ ଆଉ ଉପର ବିଲ ଆମର ବଡ଼ ବିଲଟା, ସେଇଟା କଟା ହେବ। ସେପଟେ ଦେଖୁଛନ୍ତି, ସେପଟେ ବି ବିଲ ଅଛି, ସେଇଟା ବି କଟା ହେବ। ନେକ୍ସଟ ସେ ଉପରଟା ବହୁତ ସାରା ବିଲ ଅଛି, ଯାହାହେଲେ 15-20 ଦିନ ଲାଗିବ ଖାଲି କାଟିବା ପାଇଁ। ବାବୁ ଯା ପରେ ମେସିନ୍ ଆଣିବି ହେରି, ମେସିନ୍ରେ କାଟିଦେବି। ମୁଁ ଯେହେତୁ ଭୁବନେଶ୍ୱର ରହୁଛି, ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଗାଁକୁ। ଫାର୍ଷ୍ଟ ଟାଇମ୍ ଆସିକି ଧାନ କାଟିଲି, ବହୁତ ବର୍ଷ ମୁଣ୍ଡ ବିନ୍ଧା ହେଲାଣି ଅଲରେଡ଼ି, ଆଉ କାଟି ହେବନି। ପଳେଇବି ଘରକୁ, ରେଷ୍ଟ ନେବି, ଖାଇବି, ତାପରେ ଦେଖିବା କ'ଣ ହେଉଛି। ଆଉ ଦେଖିବା ଆଗରେ କେଉଁ କେଉଁ ବିଲ ଅଛି, କ'ଣ କେମିତି କାଟିବା। ଏକା ମାତ୍ରାରେ ବହୁତ ବଗ ଦେଖନ୍ତୁ, ସବୁ ଯାକ ପୋକ ଜୋକ ଖାଉଛନ୍ତି। ଏଠି 2 ଜଣ ଆମେ ଆସିଥିଲୁ। ମୁଁ କାଟିକି ଟିକେ ହାଲିଆ ହେଇଗଲି, ରେଷ୍ଟ ନେଇଛି। ଇଏ ମୋ ସାଙ୍ଗ, ଇଏ ବି କାଟୁଛି, କାହିଁକିନା ସେ ଏକ୍ସପିରିଏନ୍ସ ପିଲା, ବହୁତ ସ୍ପିଡ଼ି କାଟୁଛି। ଆଉ ଯାହାର ବି ଯେତେବେଳେ ଧାନ କାଟିବା ପାଇଁ ଦରକାର, ମୋ ସାଙ୍ଗକୁ ଡାକିବ। ଦେଖନ୍ତୁ କେଉଁ ଭଳିଆ ଭାବେ କଟର ମେସିନ୍ଠୁ ବି ଅଧିକ ସ୍ପିଡ଼ ସେ କାଟୁଛି, କାହିଁକିନା ସେ ବହୁତ ପୁରୁଣା ଧାନ କଟାଳି। ଏ ବିହାରରୁ ଆସିଛି ଆମର, ଏ ବିହାର ଛତିଶଗଡ଼ରୁ ଆସିଛି। କାହିଁକିନା ମେସିନ୍ ବି ତା ଆଗରେ କିଛି ନୁହଁ, ସେ ଏତେ ସ୍ପିଡ଼ କାଟୁଛି। ଯାହାର ଯାହା ଦରକାର ମୋ ସାଙ୍ଗକୁ ଡାକିବେ। ସେ ଯିବନି, ମୁଁ ଖାଲି କହିଦେଉଛି ଆଉ, କିନ୍ତୁ ମୋରି ପାଇଁ ସ୍ପେଶାଲ୍ ସେ ଆସିଛି। ଆଉ ବିଲରେ ବହୁତ ମାତ୍ରାରେ ବଗ ବସିଲେଣି, କାହିଁକିନା ଧାନ କଟା ସରିଲା ପରେ ବଗମାନେ ସବୁ ଆସିଯାଆନ୍ତି ପୋକ ଜୋକ ଖାଇବା ପାଇଁ। ବହୁତ ସାରା ବଗ ଦେଖାଉଛି ଆପଣଙ୍କୁ। ଆଉ ଟୋଟାଲ ସେଠୁ ଧରିକି ଏ ଉପର ବିଲ ବି ଆମର ଧାନ, ସେଇଟା କଟା ହେଇନି, ଅଛି ବାକି, ଆହୁରି କଟା ହେବ।
ପୁରା ବଗ୍ ଫଗ୍ ସବୁ ଉଠା, ଟୋଟାଲ ଫ୍ରେଶ। हो गया 2 मिनट। हो गया दो।